ପ୍ରଥମେ ମୋର ସମସ୍ତଙ୍କୁ ନମସ୍କାର, ଆଉ ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ କରୁଛି ସୁପ୍ରଭାତ। ଏବେ କୋବି ଭଜା ବସିଛି। ତ ଦିଦି ଗାଧେଇ ସାରିଲେଣି? ଟାଇମ୍ ଆସି 9:30 ବାଜିଲାଣି। ଆଉ ଝିଅ ହେରିକା ଏବେ ସ୍କୁଲ ଯିବାକୁ ବାହାରିଲେଣି, ତ ଖାଇବେ, ତାଙ୍କ ପାଇଁ ପିଠା କରୁଛି। ଆଉ ସକାଳୁ ଯାଇଥିଲେ, ରୁଟି ଖାଇକି ଯାଇଥିଲେ। ତ ଶୀଘ୍ର 6ଟା ପୂର୍ବରୁ ନା, ଏତେ ଶୀଘ୍ର ତ ଅଟା ଚକଟି ହେବନି, ସେଥିପାଇଁ ଅଳ୍ପ ଚକଟି ଦେଇଥିଲି ପୁଅ ଟିଫିନ୍ ନେବା ପାଇଁ, ଛୁଆ ଖାଇକି ଆଉ ସାର୍ ଖାଇକି ଯିବା ପାଇଁ। ତ ସେ ରୁଟି ଖାଇକି ଯାଇଥିଲେ, ଏବେ ମନା କରୁଛନ୍ତି ପଖାଳ ଖାଇବାକୁ। ତ ମୁଁ ଖାଇବି ପଖାଳ, ସିଏ ଖାଇବେ ମଇଦା ଚକୁଳି କରିଦେଇଛି, ତ ମଇଦା ଚକୁଳି ଖାଇବେ। କୋବି ଭଜା ହେଇଛି, ବାଇଗଣ ଛଣା ହେଇଛି, ଆଉ ଏମିତି ଖାଇବେ। ସେ ସ୍କୁଲ ଯିବେ, ମୁଁ ବି ତାଙ୍କ ସାଙ୍ଗରେ ଖାଇବି। ତେଲ ତରଳିଲା ତ ଥୋଉ ଥୋଉ କେମିତିଆ ଖରା ହେଉଛି, ଥୋଉ ଥୋଉ ହେଇଗଲା। ପୂଜା ଯିବ ଏଠିକି? ହଁ, ଆଜି ପଇସା ଦେଲା ପିଣ୍ଟୁ? ଆଉ ସିଏ ଯୋଉ ପିଣ୍ଟୁ ବି ଯିବ? ପିଣ୍ଟୁ ତମ ଟିଉସନରେ ହଉଛି? ପିଣ୍ଟୁର କଣ ଦେଲା? ଚକୋଲେଟ? ଜମା ତାର ଖାଇବୁନି ଲୋ। ଜମା ଖାଇବୁନି, କାହିଁକି ନା ତୁ ବି ଦବୁ।
ମୁଁ ଖାଇଛି ନା ଆଉ। ବିୟୁଟିର ଆଜି କେକ୍ କଟା ହବ।
କାର?
ବିୟୁଟିର।
ଆଉ ପିଣ୍ଟୁର? ଏଟା ବୁଢ଼ା ହେଲାଣି।
ସିଏ କଣ କହିନାହାନ୍ତି କାହାକୁ ଟିଉସନରେ।
ଓହୋ, ପୂଜା କହିଛି?
ପୂଜା ମତେ କହିଲା, କହିଲା ତା ଜନ୍ମଦିନ।
ସେ ଯୋଉ ତମେ ଯୋଉ ରାକ୍ଷସଣ କଲ ସମସ୍ତେ, ସେଇଟା ଦେଇପାରିବନି।
ବିୟୁଟି ଆଣିଥିଲା ପୁରା ଗୋଟେ ଡବା ଚକୋଲେଟ।
ହୁଁ, ତାର କଣ ଅଛି, ତା ମାମା ଚାକିରି।
ନାଇଁ, ତା ମାମା କତି ପଳେଇଲା, ଯାଇଥିଲା ଜଗତପୁର।
ଜଗତପୁର ଯାଇଥିଲା? କାଇଁ?
ତା ମାମା କତିକି।
ଓହୋ।
ସିଏ ତ ସାଇକେଲ ନେଇ ପଳଉଛି।
ତା ମାମା କଣ ଏକୁଟିଆ ବେ? ହୁଁ, କିଏ କାହାକୁ ମନେ ପକଉଥିଲା?
କିଏ କାହାକୁ ମନେ ପକଉଥିଲା? କିଏ କାହାକୁ ମନେ?
ଖୁସି କିଏ ମନେ ପକଉଥିଲା?
ମୋ ମାମୁଁ ମୋ ମାଇଁକି ମନେ ପକଉଥିଲେ। ହେଇ ପଛଆଡୁ ଗଲା। ମୁଁ ମଥାରେ ଓଢ଼ଣା ଦେବି, ଶାଶୁ ଘର ଚାଲି ଯିବି। ମୋ ମମି କୋଉ ବାଟେ?
ଥୋଇବି ତତେ ର।
କିନ୍ତୁ ଦେଇଛି ଆଳୁ ଭର୍ତ୍ତା ଆଉ ବାଇଗଣ ଭଜା।
ଏ ତ ଗୋଟେ ମିସ୍ କୁଇନ୍ ଆମର ଆଇଲେ, ତା ଉପରକୁ ତୁ ଚିପା ପକଉଛୁ।
ମମି ଲୋ, ଛିଙ୍କାଣି ଲୋ।
ଶୋଧିବ ଏକାଠେ ଖାଇକି।
ଟିକେ
ମୁଁ ତାକୁ କିଛି।
ନ କଲେ ମୋ ସାଙ୍ଗେ ସବୁ ଗେଲ କରୁଛ।
ଏଇ ସୁଇଟି, କାଇଁ ଗେଲ କରୁଛୁ?
ବର୍ଷା ପଳେଇଛି।
ଭିଡିଓ ହଉଛି ବୋଲି ମୁଁ ଜାଣିପାରୁନି।
ବର୍ଷା ପଳେଇଛି।
ଏ ଆଉ ଥରେ ପିସ୍ କରିଥାନ୍ତ।
ଟାଇମ୍ ଆସି 11:30 ହେଲାଣି ଆଉ ଭାତ ବସିଯାଇଛି ଦେଖନ୍ତୁ। ତ ଚୁଲିରେ ଭାତ ବସିଯାଇଛି ଆଉ ପ୍ରେସରରେ ଏଠି ଡାଲି ବସିଯାଇଛି। ତ ଶିମ୍ବ କଟା ହେଇଛି, ଶିମ୍ବ କାଟିବି ଯାଉଛି। ତ ଶିମ୍ବ ଆଳୁ ରାଇତା ହେବ। ସବୁଦିନ ରୋଷେଇ, କ'ଣ ରୋଷେଇ ହେବ, କ'ଣ ରୋଷେଇ, ପରିବା ନଥିଲେ କ'ଣ ରୋଷେଇ, ପରିବା ଥିଲେ କ'ଣ ରୋଷେଇ। ଆଉ ଶିମ୍ବ ରାଇତା ଭାବୁଛି କରିଦେବି। ଆଉ ବାଇଗଣ ସକାଳୁ ତ ଛାଣି ଦେଇଥିଲି, ଛୁଆ ହେରିକା ସବୁ ଖାଇକି ଯାଇଥିଲେ। ତ ଆଉ ବାଇଗଣ ଛାଣିବିନି, ଶିମ୍ବ ରାଇତା କରିଦେବି। ଆଉ ପୋଟଳ ଅଛି, ପୋଟଳ 2 ଦିନ ହେଲା ସାର୍ କହୁଛନ୍ତି ପୋଟଳ ଛାଣୁନୁ, ପୋଟଳ ଛାଣୁନୁ। ତ ଆଜି ପୋଟଳ ଭାବୁଛି ଛାଣିଦେବି। ତ ପୁଣି ହାଟରୁ ପରିବା ଆସିବ, ଆଜି ମଙ୍ଗଳବାର। ଆଉ ଏମିତି ଚାଲିଛି କାମ। ଆଉ କାଲି ଯେଉଁ ଯାହା ହେଇ ଆସିଥିଲା, ଆଉ କିଛି ଭିଡ଼ିଓ କରିପାରିଲିନି। ତ ପଠାକୁ ଯାଇଥିଲୁ, ନଈ ପଠାକୁ ଯାଇଥିଲୁ। ତ ସେ ଦିଅର ଗାଧେଇ ଯାଇଥିଲେ, ତ ଆମେ ଦୁଇ ଯା ଯାଇଥିଲୁ ପଠା ବୁଲିବା ପାଇଁ। ସେ ତ କହିଲେ ନଈ ଅପା, ମୁଁ ନଈ ଦେଖିନି, ଚାଲ ନଈକି ଯିବା। ତ ଯାଇଥିଲୁ ସାଙ୍ଗ ହେଇକି ଆଉ ଦିଅର ଗାଧେଇଲେ, ଆମେ ଆମର ବୁଲିବାଲିକିନି ଆସିଲୁ। ତ ତାପରେ ଆଉ କିଛି ଭିଡ଼ିଓ କରିପାରିଲିନି। ପୁଅ ଆସିଥିଲା, ସମସ୍ତେ ଖାଇ ପିଇଲେ, ବାସନ ମାଜିଲେ, ସିଏ ସେଠି ତାଙ୍କ ଘରକୁ ତାଙ୍କୁ ବିଦା କଲି ଏମିତି। ଆଉ ଆଇଛି ଶାଢ଼ୀ ଦେଖନ୍ତୁ। ବାବାର ଶାଢ଼ୀ ଆଇଛି, 2 ଖଣ୍ଡ ଶାଢ଼ୀ ଆଇଛି, ବଡ଼ ଯାଆଙ୍କ ପାଇଁ ଆଉ ମୋ ପାଇଁ। ଆଉ ପ୍ୟାଣ୍ଟ ସାର୍ଟ କପଡ଼ା ମଧ୍ୟ ଆସିଛି। ତ ଏମିତି ଚାଲନ୍ତୁ, ଭାତ ଫୁଟିଗଲେ ଶିମ୍ବଟା କାଟିଦେବା। ଯଦି ମୋ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗେ, ତ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଦେଖନ୍ତୁ, ଶିମ୍ବ କଟା ହେଉଛି। ତ କାଟି ସାରେ ଆପଣଙ୍କ ସହିତ ମୁଁ କଥା ହେଉଛି। ତ ମୁଁ ପିଉଛି ଚା। ଟାଇମ୍ ଅଛି 12ଟା ହେଲାଣି, କାହିଁକିନା ବାପା ଚା ପିଇଲେ ତ ମନ ହେଲା ଚା ଚୁଡ଼ା ଭଜା ଖାଉଛି। ଚା ପିଇବା ଅଭ୍ୟାସ ନଥିଲା, ଟିକେ ଟିକେ ଚା ପିଇକିନା ଅଭ୍ୟାସ ହେଇଗଲାଣି। ଆଉ ଚା ପିଇବାଟା ସବୁଠାରୁ ଖରାପ ଅଭ୍ୟାସ, ଚା ପିଇବାଟା। ନହେଲେ ଟିକେ ପିଇଦେଲି। ଆଉ ଡାଲି ବସିଯାଇଛି, କାହିଁକିନା କୋଳଥ ଡାଲି ସେ ବହୁତ ସମୟ ସିଝିବ, ଆଉ ତାକୁ ବସେଇ ଦେଇଛି ପ୍ରେସରରେ। ଆଉ ଏଠି ରାଇତା ବସିଛି, ଶିମ୍ବ ରାଇତା।
କାମ କରିସାରେ ମୁଁ ଆପଣଙ୍କ ସହିତ କଥା ହେବି।
ଦେଖିବା ଆଉ।
ଝୁଅ।
ଦେବୀ ଆଡେ ଧରିବା କଣ ମିଛ?
ସେଇଆ ସତରେ।
ମୁଁ ଯାଉଛି ଫୋନ ଏଇ ଦେଖ।
କଲ। ମୁଁ କଣ ଆଣିକୁ ଫୋନ କରିବି?
ନାଇଁ ନାଇଁ, କରିବୁନି।
ମୁଁ ପାଗଳ, ମୁଁ ସତରେ।
ଏ ଗୋଟେ ପିଲା ଦେଇ ପାରିଲାନି।
ଏଇ ଚାନ୍ଦି ଖୁସି।
10 ଲକ୍ଷ ଟଙ୍କା, I mean 10 ଟଙ୍କା।
ଏଇ ଖୁସି।
ଶାଢୀ କାଟିଦେବି।
ସୁଇଟି।
ଲିକିନା, ସାହାଯ୍ୟ କର, ହେଲ୍ପ ଲିକିନା, ହେଲ୍ପ। ଯାଉ ସେ ନଖ।
ଏଇ ଖୁସି ଟିକେ।
କେଜାଣି।
ହେ, ଦେଇ ପାରିଲାନି।
କଣ ହେଇଗଲାଣି?
କିଛି କିଛି।
ଦେଖନ୍ତୁ, ଏଠି ରୁନିଆ ଖୁଡ଼ି ଯୋଉ ପରିବା ବାଛୁଛନ୍ତି।
ପରିବା ବାଛୁଛନ୍ତି।
ଦେଖନ୍ତୁ, ତାଙ୍କ ଫେସ୍ ଆଗେ ଦେଖି ସାରନ୍ତୁ।